ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିସାନ ଟଙ୍କା। କେଉଁ ଦିନ ଆସିବ ଓ କେତେ ତାରିଖ ଆସିବ, ସେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିସାନ ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଆସିସାରିଛି। ତେବେ 16ତମ କିସ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ରିପୋର୍ଟ ଅନୁଯାୟୀ 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ। ସରକାର ଆନୁଷ୍ଠାନିକ ଭାବେ ଏହାର ତାରିଖ ଘୋଷଣା କରିସାରିଛନ୍ତି। ପ୍ରତ୍ୟେକ ଥର ପରି ପିଏମ୍ ମୋଦି ମଧ୍ୟ ଏଥର କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ଫେବୃଆରୀ ତାରିଖରେ 16ତମ କିସ୍ତି ଦେବେ। ଏଥର ଦେଶର 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। କିସାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ପ୍ରତ୍ୟେକ 4 ମାସର ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଆକାରରେ ଦିଆଯାଉଛି। ଅର୍ଥାତ୍ ପ୍ରତ୍ୟେକ 4 ମାସରେ ଥରେ। ଏପରି ମୋଟ ତିନିଟି କିସ୍ତିରେ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆସୁଛି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା 5 ବର୍ଷ ପୂରଣ କରିବ। କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ 2019 ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଥିଲା।